ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ରଫ୍ ଖାତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଉପସ୍ଥିତ। ହଁ ଦର୍ଶକ ବନ୍ଧୁ, ଆଜି ଆକାଶରେ ଭାସୁଛି ମେଘ, ମୌସୁମୀ ହେଇ ଅଛି ହେଇନାହିଁ ଲୁଚକାଳି ଖେଳୁଛି। କିନ୍ତୁ ଦର୍ଶକ ବନ୍ଧୁ, କୋଉ ବା ଭରସା ସକାଳର ଲମ୍ବା ଛାଇ ଓ ଆକାଶର ଭସା ମେଘକୁ? ଜୀବନ ହିଁ ଏମିତି, ତାର ହସ ଲୁହ ଖରା ଛାଇର ଖେଳ। ସଂସାରରୁ ବୈରାଗ୍ୟ, ଭୂମିରୁ ଭୂମା, ସବୁଠି ସଂଘର୍ଷ, ସବୁଠି ମନ ଝୁରେ କାହାକୁ ନା କାହାକୁ। ଏଇସବୁ ପସରାକୁ ନେଇ ଆମ ରଫ୍ ଖାତା ପାଲଟି ଯାଇଛି ଫୁଲ ଭର୍ତ୍ତି ଝୁଡ଼ି ଓ ପାପୁଲିଏ ଫଗୁଣ। ତେବେ ଆସନ୍ତୁ ନା ଶୁଣିବା ଆମ ରଫ୍ ଖାତାକୁ।
ଦର୍ଶକ ବନ୍ଧୁ, ଆଜି ଆମରି ରଫ୍ ଖାତାର ଫର୍ଦ୍ଦରେ କବି ଇଞ୍ଜିନିୟର ପରଶୁରାମ ସାହୁଙ୍କ ଦ୍ୱାରା ଲିଖିତ ଏକ କବିତା ପାଠ କରିବାକୁ ଯାଉଛି ମୁଁ ବିଷ୍ଣୁପ୍ରିୟା ମେହେର। କବିତାଟି ହେଲା, ଜଗତ ଠାକୁର ପରମ ଈଶ୍ୱର ଆହେ କରୁଣାର ସିନ୍ଧୁ, ତୁମେ ପିତାମାତା ସୁଖ ଦୁଃଖ ଦାତା ଭକ୍ତଜନ ପ୍ରାଣବନ୍ଧୁ। ଫୁଲର ସୁରଭି ଆକାଶର ରବି ତୁମେ ସାଗରରେ ଢେଉ, ସବୁଜ ବନାନୀ ନଦୀ ନିର୍ଝରିଣୀ ଆହେ ପ୍ରଭୁ ମହାବାହୁ। ପକ୍ଷୀର କାକଳି ଚୋରା ଚଇତାଳି ତୁମେ ପୂର୍ଣ୍ଣିମାର ଇନ୍ଦୁ, ଓଙ୍କାର ଶବଦ ତୁମେ ଚତୁର୍ବେଦ ଭକତିର ସୁଧାବିନ୍ଦୁ। ନିର୍ଗୁଣ ଅନନ୍ତ ଅନାଦି ଅବ୍ୟକ୍ତ ଆହେ ପ୍ରଭୁ ନିରାକାର, ଜନମ ମରଣ ତୁମରି ଭିଆଣ ତୁମେ ବିଶ୍ୱ କାରିଗର।
ନମସ୍କାର, ମୁଁ ଶର୍ମିଷ୍ଠା ସାହୁ। ବହୁତ ଦିନ ପରେ ଷ୍ଟୋରି ଇମେଜର ରଫ୍ ଖାତାରେ ଆସିଛି ଆଉ ଏକ ନୂଆ କବିତା ସହିତ। ତେବେ ଚାଲନ୍ତୁ ଶୁଣିବା ଆଜି ମୋର ସ୍ୱରଚିତ କବିତା କରୋନା କଟକଣା। ହାୟରେ ଊନବିଂଶ ଶତାବ୍ଦୀର ମନୁଷ୍ୟ, କେତେ ଦୁଃଖ ଦୁର୍ଦ୍ଦଶାରେ ହେଲୁଣି ଅବଶ। ଫାଇଲିନ୍, ହୁଡୁହୁଡୁ, ତିତିଲି ଓ ଫଣି, ମିଳିମିଳା ସ୍ୱାଇନ୍ ଫ୍ଲୁ ଚାଲିଗଲା ପୁଣି, ମିଳିମିଳା ସ୍ୱାଇନ୍ ଫ୍ଲୁ ଚାଲିଗଲା ପୁଣି। ଆରମ୍ଭିଲା ଉପଦ୍ରବ ଚାଇନାରେ ଏବେ, ପରିଚିତ ହେଲା ସିଏ କରୋନାର ଭାବେ। ମାଳିକା ବଚନ କିବା ସତ୍ୟ ହୋଇବ କି, ଇନ୍ଦ୍ରଜାଲେ ଛନ୍ଦି ହୁଏ ଏସବୁ ଭାବିକି। ଡେଟଲରେ କରୁଥାଅ ହସ୍ତ ପ୍ରକ୍ଷାଳନ, ଦେଖୁ ଦେଖୁ ଚାଲିଯିବ ନହେଲେ ଜୀବନ। ଶୂନ୍ୟ ହୋଇଯିବ ଦିନେ ଏ ରାଜସ୍ୱ ପାଣ୍ଠି, ଫିଟିବନି ବୋଧେ ଏହି କରୋନାର ଗଣ୍ଠି। ପଶୁ ପରି ତୁଣ୍ଡି ବାନ୍ଧି ବୁଲିଲେ ବାହାରେ, କରୋନା ହେ ମୋ ରାଜ୍ୟକୁ ଦୟା କର ବାରେ। ଦିନୁ ଦିନୁ ବୃଦ୍ଧି ହେଲା ଏହି କଟକଣା, ଦିନୁ ଦିନୁ ବୃଦ୍ଧି ହେଲା ଏହି କଟକଣା। ପଜିଟିଭ ଶବ୍ଦ କରେ ସଭିଙ୍କୁ ତ ବଣା, ପଜିଟିଭ ଶବ୍ଦ କରେ ସଭିଙ୍କୁ ତ ବଣା। ଜଗତ କରତା ହେ ପ୍ରଭୁ ଜଗନ୍ନାଥ, ଜଗତ କରତା ହେ ତୁମେ ଜଗନ୍ନାଥ। ତ୍ରାହି କର ପ୍ରଭୁ ଯେତେ କରୋନା ଆହତ, ତ୍ରାହି କର ପ୍ରଭୁ ଯେତେ କରୋନା ଆହତ। ଧନ୍ୟବାଦ।
ନମସ୍କାର, ମୁଁ ସ୍ୱାଗତିକା ନନ୍ଦ ଏ ରଫ୍ ଖାତା କାର୍ଯ୍ୟକ୍ରମକୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି କିଛି ନାରୀମାନଙ୍କୁ ନେଇ କିଛି ଲେଖିବାକୁ ପ୍ରୟାସ କରିଛି। ଆଶା ଆପଣମାନଙ୍କୁ ଭଲ ଲାଗିବ। ମୋ ଶୀର୍ଷକ ହେଉଛି ଗର୍ବରେ କୁହେ ମୁଁ ନାରୀ। ଗର୍ବରେ କୁହେ ମୁଁ ନାରୀ। ଜନ୍ମ ହୋଇ ମୁଁ ପାଇଛି ଆଦର, ଜନ୍ମ ହୋଇ ମୁଁ ପାଇଛି ଆଦର, କୁହନ୍ତି ମୋତେ ଲକ୍ଷ୍ମୀଙ୍କ ତୁଲ୍ୟ। ବାପା ମାଙ୍କ ଚରଣେ କରୁଛି ପ୍ରଣାମ, ବୁଝିଛନ୍ତି ସେ ଝିଅର ପ୍ରକୃତ ମୂଲ୍ୟ। ନୁହେଁ ମୁଁ ଆଉ ଅବଳା କି ଦୁର୍ବଳା, ନୁହେଁ ମୁଁ ଅତି ସାମାନ୍ୟ ଜିନିଷ। ଭରି ରହିଛି ମୋ ମଧ୍ୟେ ସଂସ୍କାର, ନାରୀ ଅଟେ ଶ୍ରେଷ୍ଠ ମଣିଷ। କନ୍ୟା ରୂପକ ମୁଁ ରତ୍ନଟିଏ, ମୁଁ କାହା ପାଇଁ ବୋଝ ନୁହେଁ। ଗରବ କରନ୍ତି ବାପା ଝିଅକୁ ନେଇ, ବୁଝାଇ କୁହନ୍ତି ଝିଅ ମୋର ଦୁର୍ବଳା ନୁହେଁ।
ଅନ୍ୟର ଖୁସିରେ ନିଜେ ଖୁସି ହୁଏ, ସଭିଙ୍କ ଦୃଷ୍ଟିରେ ରୁହେ ପବିତ୍ର। ଭାଇ ହାତର ରାକ୍ଷୀଟିଏ ସାଜି ପ୍ରମାଣିତ ଦିଏ ନିଷ୍କଳଙ୍କତା ଚରିତ୍ର। ସମ୍ମାନ ମିଳିବ, ମିଳିବ ମୋତେ ସ୍ନେହ, ଭଲ ପାଇବାର ନାରୀ ଭଣ୍ଡାରଟିଏ। ସ୍ନେହ ପ୍ରେମରେ ବାନ୍ଧେ ସଭିଙ୍କୁ, ନିଜେ ସବୁ ସହି ଅନ୍ୟକୁ ଖୁସି ଦିଏ। ଝିଅଟିଏ ହୋଇ ଖୁସି ହୁଏ ଆଜି, ପାଦ ଲାଗୁନାହିଁ ମୋର ଭୂଇଁରେ। ହତାଦର ମୁଁ ହୋଇନାହିଁ କେବେ, ସେଥିପାଇଁ ଆଜି ଗର୍ବ ମୁଁ କରେ। କାହା ପାଇଁ ମୁଁ ଝିଅଟିଏ ହୋଇ କରେ ମୁଁ ମିଛି ମିଛିକା ଅଳି? କାହା ପାଇଁ ମୁଁ ଝିଅଟିଏ ହୋଇ କରେ ମୁଁ ମିଛି ମିଛିକା ଅଳି? କାହା ହାତର ରକ୍ଷା କବଚ ସାଜି ସ୍ନେହ ପ୍ରେମକୁ ସବୁ ଦିଏ ମୁଁ ଢାଳି। ଆଜି ଅଛି ଝିଅ, କାଲି ହେବି ମା, କାହା ଘରର ହେବି ଘରଣୀ। ନାରୀ ହେବା ଏତେ ସହଜ ନୁହେଁ, ଭଲ ପାଇବାର ସେ ଅଧିକାରିଣୀ। ଘୃଣାର ଶିକାର ନାରୀ କେବେ ନୁହେଁ, ସେ ମମତା ଡୋରିର ଗଣ୍ଠିଲିଟିଏ। କାହାର ସେ ଝିଅ, କାହାର ଭଗିନୀ, କାହା ପାଇଁ ମୂଲ୍ୟବାନ ସମ୍ପଦଟିଏ। ହାତକୁ ହାତ ମେଳାଇ ଆସ ଆଜି କରିବା ଆମେ ଶପଥ। ନାରୀ ପ୍ରତି ଆଣିବା ସକାରାତ୍ମକ ଭାବ, କହିବା କୁସୁମିତ ହେଉ ତା ଚଲା ପଥ, କୁସୁମିତ ହେଉ ତା ଚଲା ପଥ। କେବଳ ମୁଁ ନାରୀଟିଏ ହୋଇ ଯେ ନାରୀମାନଙ୍କର ପ୍ରଶଂସା କରିବାରେ ଆଗେଇ ଆସିଛି ତାହା ନୁହେଁ। ଯେମିତି ନାରୀର ଆବଶ୍ୟକତା ଅଛି, ସେମିତି ପୁରୁଷର ମଧ୍ୟ ସମାଜରେ ଆବଶ୍ୟକତା ଅଛି। ନାରୀ ଓ ପୁରୁଷ ଦୁହେଁ ପରସ୍ପର ପରିପୂରକ, ଠିକ୍ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଜଣେ ଜଣଙ୍କ ବିନା ଅଧୁରା। ଦୁଇ ଜଣଙ୍କର ମୂଲ୍ୟ ନିହାତି ଭାବରେ ଆବଶ୍ୟକତା ଅଛି। ସେଥିପାଇଁ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆମ ସଂସ୍କୃତରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ସ୍ୱୟଂ ଭଗବାନ ବିରାଜମାନ କରନ୍ତି। ଆଶା ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।
ନମସ୍କାର, ମୁଁ ତନୁଶ୍ରୀ ତରାଇ। ମୋର କବିତାର ଶୀର୍ଷକ ହେଉଛି ରଙ୍ଗ। ଜୀବନର ଅଙ୍କାବଙ୍କା ବାଟରେ ରଙ୍ଗ ହୋଇ ବହିଯିବା ଆମେ ସପନର ହାଟରେ। ଫଗୁଣର ରଙ୍ଗରେ ଆମେ ଖେଳିବା ହୋଲି, ଭୁଲି କେବେ ଯିବ ନାହିଁ ତୁମେ ମୋର ବୋଲି, ଭୁଲି କେବେ ଯିବ ନାହିଁ ତୁମେ ମୋର ବୋଲି। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।